ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେବ 75 ଟଙ୍କିଆ ଧାତବ ମୁଦ୍ରା। ଗୁରୁବାର ଦିନ ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗେଜେଟରେ ସୂଚନା ଦିଆଯାଇଛି। କଏନ୍ସ ରୁଲ୍ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରିବେ କେନ୍ଦ୍ର ସରକାର। ନୂଆ ସଂସଦ ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଜାରି ହୋଇପାରେ 75 ଟଙ୍କିଆ କଏନ। ଏହି ଧାତବ ମୁଦ୍ରା ଟଙ୍କଶାଳରେ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥ ମନ୍ତ୍ରାଳୟ। ଏହି ମୁଦ୍ରାରେ 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଦସ୍ତାର ସମ୍ମିଶ୍ରଣ ରହିବ। 75 ଟଙ୍କିଆ ମୁଦ୍ରାର ଗୋଲେଇ 44 ମିଲିମିଟର ହୋଇଥିବା ବେଳେ ଏଥିରେ 200ଟି ଦାନ୍ତି ରହିବ ଏବଂ ଏହାର ସମ୍ମୁଖ ପାର୍ଶ୍ୱରେ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ ସ୍ଥାନ ପାଇବ। ଏହି ତଳକୁ ଟଙ୍କାର ଚିହ୍ନକୁ ସ୍ଥାନୀୟ କରାଯିବା ସହ ଇଂରାଜୀ ଭାଷାରେ 75 ମଧ୍ୟ ଲେଖାଯିବ। ଏହା ସହିତ ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଲିଖିତ ଆକାରରେ ରହିବ। ତେବେ ମୁଦ୍ରାର ବାମ ଗୋଲାର୍ଦ୍ଧ ପଟରେ ଦେବନାଗରୀ ଭାଷାରେ ଭାରତ ଏବଂ ଡାହାଣ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ସ୍ଥାନ ପାଇବ। ଏହା ବ୍ୟତୀତ ମୁଦ୍ରାର ପଛରେ ସଂସଦ ପରିସରର ଚିତ୍ର ମଧ୍ୟ ରଖାଯିବ। ମୁଦ୍ରାର ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଲେଖାଯିବ ସଂସଦ ଭବନ। ସେହିପରି ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖାଯିବ ବୋଲି ଜାଣିବାକୁ ମିଳିଛି। ତେବେ ପାର୍ଲାମେଣ୍ଟ ଚିତ୍ର ତଳେ ବର୍ଷ 2023 ଉଲ୍ଲେଖ ରହିବ।